5ଟି ସଚିବ ଭିକେ ପାଣ୍ଡିଆନଙ୍କ ବାଲେଶ୍ୱର ଗସ୍ତକୁ ନିନ୍ଦା କରିବା ସହିତ ଛାତ୍ର କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କଂଗ୍ରେସ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ ଯୋଗଦେଇ 22 ତାରିଖରେ 5ଟି ସଚିବ ବାଲେଶ୍ୱର ଗସ୍ତ ବେଳେ କଲେଜ ଛାତ୍ରଛାତ୍ରୀଙ୍କୁ ନସି ସଭାସ୍ଥଳକୁ କାହିଁକି ଅଣାଯାଇଥିଲା ବୋଲି ପ୍ରଶ୍ନ କରିଛନ୍ତି। ଶିକ୍ଷା ବିଭାଗ କିମ୍ବା ଶିକ୍ଷାମନ୍ତ୍ରୀ ତଥା ଶିକ୍ଷା ଅଧିକାରୀ ତଥା କୌଣସି ସରକାରୀ ଅଧିକାରୀ ନୋଟିସ୍ ବଳରେ ପିଲାମାନଙ୍କୁ ସାମିଲ କରାଗଲା, ସେ ନେଇ ସ୍ପଷ୍ଟୀକରଣ ମାଗିଛନ୍ତି। ଦୁଃଖର କଥା ହେଉଛି, ପ୍ରଶାସନ ସଚିବଙ୍କ ପାଇଁ ଏତେ ଚିନ୍ତିତ ଥିଲା ଯେ ଛାତ୍ର କଂଗ୍ରେସ ନେତାମାନଙ୍କୁ 24 ଘଣ୍ଟା ପର୍ଯ୍ୟନ୍ତ ନଜରବନ୍ଦୀ କରି ରଖିଥିଲା। ସଚିବ ନା ମୁଖ୍ୟମନ୍ତ୍ରୀ ନା କୌଣସି ବିଭାଗର ମନ୍ତ୍ରୀ, ତଥାପି ପୋଲିସ ପ୍ରଶାସନ କେଉଁଥିପାଇଁ ଛାତ୍ର କଂଗ୍ରେସ ନେତାମାନଙ୍କୁ ବନ୍ଦୀ କରି ରଖିଲା, ତାହା ଏଯାଏଁ ସ୍ପଷ୍ଟ ହୋଇପାରିଲା ନାହିଁ। ନସିରେ ଯୋଗ ଦେଇଥିବା 5000 କଲେଜ ପିଲାର ଖର୍ଚ୍ଚଭାର କେଉଁ ବିଭାଗ ବହନ କରିଥିଲା? ଦୂରଦୂରାନ୍ତରୁ ପିଲାଙ୍କୁ ବସ୍, ଚାରିଚକିଆ ଯାନ ଯୋଗେ ଆଣିବା, ସେମାନଙ୍କ ପାଇଁ ଖାଇବା ପିଇବାର ବନ୍ଦୋବସ୍ତ କରିବା ସହିତ ଟି ସାର୍ଟ ବାବଦରେ ହୋଇଥିବା ଖର୍ଚ୍ଚ ଶିକ୍ଷା ବିଭାଗ ସର୍ବସାଧାରଣରେ ପ୍ରକାଶ କରିବା ଉଚିତ ବୋଲି ଛାତ୍ରନେତା ଗୌତମ ସାହୁ ପ୍ରକାଶ କରିଛନ୍ତି। ଜିଲ୍ଲାର ଯୁକ୍ତ 2 ଏବଂ ଯୁକ୍ତ 3 କଲେଜଗୁଡ଼ିକୁ 5ଟି ଅନ୍ତର୍ଭୁକ୍ତ କରିବା ପାଇଁ ଘୋଷଣା କରିଲେ 5ଟି ସଚିବ। 5ଟିରେ ଅନ୍ତର୍ଭୁକ୍ତ ହେଉଥିବା କଲେଜର ଭିତ୍ତିଭୂମି ସଜଡ଼ା ହେଉ, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ, ସମସାୟିକ ରମାଦେବୀ ମହିଳା college, Rajendra college, Khallikote college, Dharanidhar college, Bikram Devi college ପ୍ରମୁଖ ଏକକ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇସାରିଥିବା ବେଳେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଏଥିରୁ ବଞ୍ଚିତ କାହିଁକି ବୋଲି ଛାତ୍ରନେତାମାନେ ପ୍ରଶ୍ନ କରିଥିଲେ। ସରକାର 5ଟି ସ୍କୁଲ କରି ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଜିଲ୍ଲାର ବିଭିନ୍ନ ସ୍କୁଲରେ ଶହ ଶହ ଶିକ୍ଷକ ପଦବୀ ଖାଲି ପଡ଼ିଛି। କଲେଜମାନେ ମଧ୍ୟ ଅଧିକାଂଶ ଅତିଥି ଅଧ୍ୟାପକଙ୍କ ଭରସାରେ ଶିକ୍ଷାଦାନ କରୁଛନ୍ତି। ସରକାର ନୂତନ ଅଧ୍ୟାପକ ନିଯୁକ୍ତି ଦେଉନଥିବା ବେଳେ 5ଟିରେ ଅନ୍ତର୍ଭୁକ୍ତ କଲେ କ'ଣ ସୁବିଧା ମିଳିବ, ସେ ନେଇ ସେମାନେ ପ୍ରଶ୍ନ କରିଛନ୍ତି।
ଆଜି ପ୍ରେସମିଟ୍ ଥିଲା ଏଇଥିପାଇଁ କି ଯେଉଁ 5ଟି ସଚିବ ଭିକେ ପାଣ୍ଡିଆନ 2 ଦିନ ବାଲେଶ୍ୱର ଗସ୍ତରେ ଆସିଥିଲେ, ତାକୁ ନେଇ ଆମର କିଛି ପ୍ରଶ୍ନ ଥିଲା, ସେଟାକୁ ନେଇକି ଆମ ପ୍ରେସମିଟ୍। ଆମର ପ୍ରଶ୍ନ ଥିଲା କି ଆପଣ FM ଅଟୋନମସ୍କୁ ୟୁନିଭର୍ସିଟିରେ କରନ୍ତୁ, ଡିକେ କଲେଜ, ୟୁଏନ୍ କଲେଜକୁ ସ୍ୱୟଂଶାସିତ ମହାବିଦ୍ୟାଳୟ ଡିକ୍ଲେୟାର କରନ୍ତୁ, ଏସବୁ ଦାବି ଥିଲା। ସେ ଦାବି ନେଇକି ଯେଉଁ 5000 ପିଲାଙ୍କୁ ନେଇକି ନସିରେ ଗୋଟେ ମିଟିଂ ହେଇଥିଲା, ସେଥିରେ ପିଲାମାନେ ଦାବି ନେଇକି ଯାଇଥିଲେ। କିନ୍ତୁ ଦୁଃଖର କଥା, ପାଣ୍ଡିଆନ ମହୋଦୟ ନିଜର ମନ କଥା କହିଲେ, ହେଲେ ଛାତ୍ରଙ୍କର ମନ କଥା ବା ଛାତ୍ରଙ୍କର ସମସ୍ୟା କିଛି ଶୁଣିଲେ ନାହିଁ। ଆଉ ତାଠୁ ବଡ଼ ଦୁଃଖର କଥା, 5ଟି ସଚିବ ଆସୁଛନ୍ତି, ତାଙ୍କ କାମ କରିବେ, କିନ୍ତୁ ପ୍ରଶାସନ ଏତେ ଚିନ୍ତିତ ଥିଲା, 24 ଘଣ୍ଟା ଆଗରୁ ଛାତ୍ର ନେତାମାନଙ୍କୁ ତାଙ୍କ ଘରେ ନଜରବନ୍ଦୀ ରଖିବା, ସେ କଥା ତ ଏବେ ଯାଏଁ ବୁଝା ପଡ଼ୁନି। ନା ସେ ମୁଖ୍ୟମନ୍ତ୍ରୀ, ନା ସେ କେଉଁ ବିଭାଗର ମନ୍ତ୍ରୀ କି ତାଙ୍କ ପାଇଁ ନଜରବନ୍ଦୀ ରହିବେ, ସେ କଥା ଆମକୁ ବୁଝା ପଡ଼ୁନାହିଁ। ପ୍ରଶାସନ କାହିଁକି ଏତେ ଚିନ୍ତିତ ଥିଲା? ଆମେ ରାଜରାସ୍ତାକୁ ଓହ୍ଲାଉଛୁ। ଛାତ୍ର କଂଗ୍ରେସ ସମସ୍ତ ସମସ୍ୟା ନେଇକି ଆଗକୁ ବି ଓହ୍ଲେଇଛି, ଏବେ ବି ଓହ୍ଲେଇବ। ଇଏ ତ ଆଶ୍ଚର୍ଯ୍ୟର କଥା, ଆଗରୁ ମନ୍ତ୍ରୀମାନେ ଆସୁଥିଲା ବେଳେ ସଚିବ ଟେଣ୍ଟ ବାନ୍ଧୁଥିଲେ, ସଚିବ ତାଙ୍କର ବୁଝାସୁଝା କରୁଥିଲେ, ମିଟିଂ କେମିତି ହେବ, କ'ଣ ହେବ। କିନ୍ତୁ ଏବେ ବୋଧେ ମୁଁ ଭାବୁଛି ଏଇଟା ଓଡ଼ିଶା ନୁହେଁ, ଖାଲି ଦେଶରେ ଇଏ ପ୍ରଥମ କି ମନ୍ତ୍ରୀ ସଚିବ ଆସୁଛନ୍ତି ଯେତେବେଳେ ମନ୍ତ୍ରୀମାନେ ପୁରା ତଦାରଖ କରୁଛନ୍ତି, ଟେଣ୍ଟ ବାନ୍ଧୁଛନ୍ତି, ସବୁ ଜିନିଷକୁ ତଦାରଖ କରୁଛନ୍ତି। ଇଏ ତ ଆଶ୍ଚର୍ଯ୍ୟର କଥା, ଅତି ଦୁର୍ଭାଗ୍ୟଜନକ। ଦେଖନ୍ତୁ, ସେଇ କଥା ତ ଆମେ କହୁଛୁ ନା କି ମନ୍ତ୍ରୀ ପାୱାରଫୁଲ୍ ନା ସଚିବ ପାୱାରଫୁଲ୍? ଯଦି ସଚିବ ପାୱାରଫୁଲ୍ କି ମନ୍ତ୍ରୀ, ଯଦି ମନ୍ତ୍ରୀ ପାୱାରଫୁଲ୍ ତାହେଲେ ମନ୍ତ୍ରୀ କାହିଁକି ତଳେ ବସୁଛନ୍ତି, ଷ୍ଟାଣ୍ଡ ବାନ୍ଧୁଛନ୍ତି? ଉପରେ ସଚିବ ଭାଷଣ ଦେବେ, ମନ୍ତ୍ରୀ ତଳେ ବସିବେ। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର କଥା।
ଛାତ୍ରନେତା ଗୌତମ ସାହୁଙ୍କ ସମେତ ଜୀବନ ମହାପାତ୍ର, ସୌରଭ ବେହେରା, ଶାନ୍ତନୁ ମହାଳିକ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।